ହଉ ହଉ, ଗାତ କରିଦେଇଛ ନା? ଖାଲି ନବ ପୋତିବ?
ଚାଉଳ ଦଉଛୁ ବୋଲି ମାମା କେତେ କାମ କରିବ, ମୁଁ ଅଧା କରିଦେବି, ସିଏ ଅଧା କରିଦେବ, ହେଇଯିବ ମା ଝିଅ ଦି।
Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ହେଉଛି ସଣ୍ଡେ, ତ ଚିଟିଂ ଡେ, ଆମିଷ ବାର, ମଜାମସ୍ତିର ବାର, ଛୁଟିର ବାର। ତ ଆମ ବଗିଚାକୁ ଦେଖେଇକି ଆଜି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ହେଇଛି ଆମ ମନ୍ଦିର ଆଗରେ, ଯେଉଁ ଛୋଟ ବଗିଚା ଗୋଟେ ଆମର ହେଇଛି। ତ କେଥିରେ ବି ଫୁଲ ମା ତୋଳି ସାରିଛନ୍ତି, ଆଉ କେଥିରେ ଅଛି ଯେ ଟେବୁଲ ଗୋଲାପ ଫୁଲ କେତେ ସୁନ୍ଦର ଅଛି। ଚଢ଼େଇର ଆବାଜ, ତ ଗାଁର ସକାଳ କେତେ ସୁନ୍ଦର ଦେଖୁଛନ୍ତି ନା? ଛୋଟ ଛୋଟ ଗଛ କିନ୍ତୁ ଫୁଲ ଦେଖୁଛନ୍ତି କେତେ ସୁନ୍ଦର। ତ ବାଡ଼ି ବଗିଚା ଆମର ପୁରା ପରିଷ୍କାର କରାହେଇଛି, ଘାସ ସବୁ ଉପୁଡ଼ା ହେଇଛି। ଏଠି ଦେଖନ୍ତୁ ପଣସ ଯେ ଦେଖେଇଥିଲି, ପଣସ ପାଚିବାର ନାମ ହିଁ ଧରୁନି ଆମର। ତ ଏଠି ଆମର ନାଡ଼ୁକା ଗଛ ଲଗା ହେଇଛି, ଦେଖନ୍ତୁ ଛୋଟ ଛୋଟ ହେଇଛି, ବର୍ଷାରେ କେମିତି ଶୋଇଯାଇଛି। ତ ଏଇଟା ନାଡ଼ୁକା, ଆଉ ଏଗୁଡ଼ା ହେଉଛି ଭେଣ୍ଡି ଗଛ, ଛୋଟ ଛୋଟ ସବୁ ହେଇଛି। ଏଠି ଆମର ଚା ଆମେ ପିଇ ସାରିଲେଣି, ନାନୀ, ମୁଁ, ପାଖି। ତ ପ୍ରଭୁ ଉଠି ନଥିଲା, ଏବେ ଉଠିଲା, ତ ତା ପାଇଁ ଚାଟା ଗରମ କରୁଛି। ତ ପ୍ରଭୁର ଚା ବି ଛାଣି ଦେଇଛି। ତ ଏଠି ଦେଖନ୍ତୁ ମା ଆମର ସକାଳେ ମାଛ ବି କିଣି ସାରିଲେଣି, ପାଣିଆଖିଆ ମାଛ, ଆଉ ପ୍ରଭୁ ପାଇଁ ଦୁଇଟା ଶିଳା ମାଛ ଅଛି। ଏଠି କ'ଣ ଏଟା ପିତାଗମା, ପିତାଗମାକୁ ବି ସୋରିଷ, ଜିରା, ଲଙ୍କା ଦେଇ ବାଟି ଦେଇ ସାରିଲେଣି, ତାକୁ ଟିକେ ପତୁଆ ହେବ। ଏଠି ମସଲା ଦେଇକି ଭଜାଯିବ ମାଛ, ଆଉ ଏଟା ଟିକେ ଆମ୍ବୁଲ ପାଣି ହେବ। ଏଟା ତ ପ୍ରଭୁ ପାଇଁ ଚା ଛାଣି ଦେଇ ସାରିଲେଣି, ଚାଲନ୍ତୁ ତାକୁ ଦେବା। ଆଉ ସେ କ'ଣ କରୁଛନ୍ତି ମୁଁ ଦେଖେଇବି। ଆଜି ସଣ୍ଡେର ତ ସମସ୍ତେ ଅଳସୁଆ, କ'ଣ କରୁଛି? 7:30 8ଟା ପାଖାପାଖି ହେଲାଣି, ଏବେ ସାର୍ ଉଠୁଛନ୍ତି। ନେ ଧନ, ଗୁଡ଼୍ ମର୍ଣ୍ଣିଂ କହ। ଚାହା କେମିତି? ନିଦ ଛାଡ଼ିନି ଧନର, ଛାଡ଼ିନି। ହଉ, ଏଠି ମୋ ପାଖି କ'ଣ କରୁଛୁ? ପାଖି।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଉଠିଲି, ଚାହା ପିଇଲି, ଏବେ ବସିକି ପାଠ ସ୍କୁଲ ପାଠ।
ଛୁନା ମା, ମୋ ଛୁନା ମା ସାହିତ୍ୟ ନା ଜଣା ଜଣା?
ଜଣା।
ଛୁନା ମା ପଡ଼ିପକା। ଏ କେଉଁଠୁ ଆଣିଲ ଲୋ?
ମିତ୍ରପୁର।
କିଣିକି?
ହଁ।
ପଟାସ ନା ଆକାଶ ନା କି?
ନାଇଁ, ଗୋଟେ ଆକାଶୀ।
ହଁ ନା, ତଥାପି 20ଟା ପାଖାପାଖି ହବ ନା?
15ଟା।
15।
ଏଟା ସାର ଆଣିଛି, ଏ ନାଡ଼ୁକା ଗଛ ଦେମି, ଭେଣ୍ଡି ଗଛ ଦେମି।
ହଁ ନା।
ଦେଇ ମାଟି ଟିକେ।
ଆଉ ଏଇଟା ତ କୁଣି ଦେବ?
ହଁ, ପୁଣି ଏକା ଦେଇକି ଝଟା ଏକା ଦିଆଯିବ।
ଆଜି ତାହେଲେ ପୁରା ଫୁଲ କାମ ଆଉ।
ମାମା, ବାପା କାହିଁ କାଠ କାଟୁଛନ୍ତି ଲୋ?
ଏଇଆ ତ ବାପା ତାଙ୍କର କାହିଁ କାଠ କାଟୁଛନ୍ତି ପଚାର।
କାଠ ପୁରା ଚୁଲିରେ ରନ୍ଧାଯିବ।
ବାପା ପରା ଆଜି ଘର ଅଛନ୍ତି, ତାହେଲେ ସବୁ ବ୍ୟସ୍ତ ଆଜି। କାଠ କଢ଼ା ହବ।
ମୁଁ ବି ତ ସବୁ କରୁ।
ଆଜି ସବୁ କାମ।
ମୁଁ କରୁନି।
ହେଲେ ବୁଟ କାହିଁକି ପିନ୍ଧୁଛ?
ବୁଟ ଏଠି ପିମ୍ପୁଡ଼ି କାମୁଛୁ।
ଚୁଲି ଯାଉଛୁ ନା?
ହଁ, ଜାଳୁଛୁ।
ହାତ ମାରିବୁନି, ଦେଖ ତାତିଛି।
ନା।
କାହିଁ ଚାଉଳ ଦଉଥିଲ?
ମାମା ଯାଇଛି ପରିବା କାଟତେ। ମାମା ଜାଣିନି ମୁଁ ଚାଉଳ ଦଉଛୁ ବୋଲି। ମାମା କେତେ କାମ କରିବ, ମୁଁ ଅଧା କରିଦେବି, ସିଏ ଅଧା କାଟିଦେବ, ହେଇଯିବ ମା ଝିଅ ଦି ତିଗଡ଼ା ବାତ ପଡ଼ିଲା।
ବାସ୍।
ଆଜି ସବୁ ସଫା କରିଦେବ ନା କି ସାର୍? ଆଁ?
ଘାସ ଉପୁଡ଼ା, ସାର ଦିଆ, ଗଛ ଲଗା। ମୋ ମାମା ତ ସବୁ କରୁଛୁ ଲୋ। ଚାଉଳ ଦଉଛୁ ନା କିସ ମାମା? ହାଁ ଲୋ ମାମା, ଚାଉଳ କାହିଁକି ଦଉଛୁ? ମୁଁ ଦେଇଥାନ୍ତି ପରା ଲୋ।
ନା, ମୁଁ ଯେତେବେଳେ ସେଠିକି ଯିବି, ମତେ କହିବେ ତ ମାମା ତତେ କିଛି ଶିଖେଇନା।
କେଇଠିକି ଯିବୁ ଲୋ? ହାଁ, ଛାଚୁରକୁ ଯିବୁ? ହଁ।
ମୋ ମାମା କିଏ କଥା ମୁଁ ସହିପାରେନି।
ବାବା, ସରିଗଲା ନା?
ସେ ଡବା ଥିବ।
ତୁ ଆଉ ବାକି ଥିଲୁ ନା? ଏ ଏ ଗାତ ସଫା ନାହିଁ ନା, ଫେର ତାକୁ ଧୋଉଛୁ ଲୋ ବାବା?
ଗୋଟା କାଦ ହେଇଛି, ଧୋଇ ଦେଇଛୁ ଜଣ, ଗୋଟା କାଦ ହେଇଛି।
ମୁଁ ସେଇଥିପାଇଁ ରବିବାରଟାକୁ ଜମା ଭଲ ପାଏନି। କାହିଁକି ପଚାରନା? ସବୁ କାମ, ଟିକେ ରେଷ୍ଟ ନାହିଁ। ଖାଲି ଦିନମାନଙ୍କରେ ସକାଳୁ ରାନ୍ଧିଦେଲୁ, ଟିକେ ରେଷ୍ଟ ନେଲୁ କି ବସିଲୁ କି ଟିଭି ଦେଖିଲୁ କି ମୋବାଇଲ ଦେଖିଲୁ କି ଏଡ଼ିଟିଂ କଲୁ କି ଯାହା କଲୁ, କିନ୍ତୁ ଏ ରବିବାର ଦିନ ଏତେ କାମ। ଆଉ ପାଖି କହୁଛୁ ଉଦା ଗାମୁଛା ନେବ ନା? କି ଗରମ କରୁଛୁ, ଶୀଘ୍ର ପଳେଇ ଆସିବ। ଏଁ।
ହଁ, ମୁଁ ମନ୍ଦା କରିଦେଇଛି।
ହଉ ହଉ, ଗାତ କରିଦେଇଛ ନା?
ହଁ।
ଖାଲି ନବ ପୋତିବ?
ଖାଲି ନେମି ପୋତିମି।
ତାଙ୍କର ତ ଗଲେ ଗଛ ଲଗାଇବା ପାଇଁ, ଆମର ଚାଲନ୍ତୁ ରୋଷେଇବାସ କରିବା। ପନିପରିବା ସବୁ କଟାକଟି ସରିଗଲାଣି। ଝିଅ ତମର ଚାଉଳ ବି ଦେଇ। ଏ ବାପା, ମୋ ଝିଅ ଭାତ ଦେଖି ଶିଖିଗଲାଣି। କେବେ ଦେଖୁଛୁ ଦେଖି। ହେଇନି, ହେଇନି, ଭାତ ହେଇନି, ଆଉ ଟିକେ ଚୁଲି ଜଳା। ଦେଖନ୍ତୁ ମୋ ନୂଆ ଚୁଲି, ଉଠା ଚୁଲି ଦେଖନ୍ତୁ। ଆଁ ହଁ, ଦଉଛୁ।
ମତେ କହ, ମୋ ଝିଅ କେତେ କାମ।
ହଁ, ମୋ ଝିଅ କେତେ କାମ କରୁଛି, ମୋ ଝିଅ କେତେ କାମ କରୁଛି। ତ ଆମର ଏଠି ସବୁ ମାଛ ଭଜା ହେଇଗଲା, 1 କେଜି ମାଛ ସାଙ୍ଗମାନେ। ସହଜେ ଚୁଲି ଜଳୁଛି, କାଠ ଉଦା ବି ଅଛି, ବର୍ଷା ହେଇଥିଲା, ତ ବହୁତ ଲେଟ୍ ହେଇଗଲାଣି। ତା ଭିତରେ ବାପାଙ୍କୁ ବି ଖାଇତେ ଦେଇକି ଆସିସାରିଲିଣି। ସେ ପଖାଳ ଆଉ ମାଛ ଭଜା ଖାଇଦେଲେ।
ତାପରେ ସବୁ ମାଛ ଭାଜି ସାରିକି ଏଠି ଝୋଳ କରୁଛି। ଆମର ଟିକେ ଆମ୍ବୁଲ ପାଣି କରିଦେବି, ଆଉ ପିତା ପତୁଆ ଆଉ ମାଛ ଭଜା, ମାଛ ଝୋଳ, ଆଉ କିଛି ବି କରିବିନି। ଏତିକିରେ ତ ମୋତେ 12:30 1 ହେଇଗଲାଣି। ତ ଝୋଳ ତ ଆପଣମାନେ ଜାଣିଛନ୍ତି, ଯଦି ନ ଜାଣିଛନ୍ତି ଦେଖିନିଅନ୍ତୁ ଯେ ଏମିତିକା ସୋରିଷ ମସଲାଟା କି ବାଟିକି ଫୁଟଣ ଦେଇକି ଉଜାଡ଼ି ଦେଇ ସାରିଲା ପରେ ଆମ୍ବୁଲ ପକାଇକି ମାଛ ପକାଇକି ଫୁଟେଇ ଦେଲେ ଆମ୍ବୁଲ ପାଣି ହେଇଗଲା। ବାସ୍, କାମ ସରିଗଲା, ଆମର ଝୋଳ ତରକାରୀ ହେଇଗଲା। ତାପରେ ଏଠି ମୁଁ ପୋଟଳ କାଟୁଛି, କାହିଁକିନା ପୋଟଳ ପୋଡ଼ିବେ, ତା ବାପା ତ ଝୋଳ ଖାଇବେନି। ଖାଲି ମୁଁ, ମୋ ପୁଅ, ମୋ ଝିଅ ଆମେ ଝୋଳ ଖାଇବା। ମା ଆଉ ପୁଅ ତାଙ୍କର ପୋଡ଼ାପୋଡ଼ି ଖାଇବେ। ତ ସବୁ ଜିନିଷ ସରିଗଲା, ଚୁଲି ରୋଷେଇ ଖତମ। ଏବେ ସବୁ ଜିନିଷ ପାଣିରେ ବତୁରି ବୁତୁରା ଦେଲି, ନାନୀ ଆସିଲେ ଧୋଇବେ, ନହେଲେ ମୁଁ 4ଟା ବେଳେ ଧୋଇବି। ତାପରେ ଏଠି ପାଖିକୁ ଗାଧା ଗାଧା କରିବା। ଆଜି ରବିବାର ତ ପୁଅ ଝିଅକୁ ଘଷି ଘଷି ଗାଧୋଇବାକୁ ହୁଏ। ସପ୍ତାହର ଗୋଟେ ଦିନ ଯେତେ ବ୍ୟସ୍ତ ଥିଲେ ବି ମୁଁ ଏ କାମଟା ନିହାତି କରେ। ସେଇଥିପାଇଁ ମୁଁ ରବିବାରକୁ ଜମା ବି ଭଲ ପାଏନି, କାହିଁକିନା ଏତେ କାମ ହେଇଯାଏ ନା ରବିବାର ଦିନ, ମୁଁ ଚାହିଁକି ବି ମାନେ ଟିକେ ବସିବା ବି କଥାରେ ନାହିଁ, ନାକ ପୋଛିବାକୁ ମୋତେ ଟାଇମ୍ ନାହିଁ। ଏତେ ରବିବାର ଦିନ ମୁଁ ବ୍ୟସ୍ତ ରୁହେ। ତ ପିଲାମାନେ ଯେତେ ବଡ଼ ହେଲେ ବି ତାଙ୍କୁ ଟିକିଏ ଯଦି କେୟାର ନ କରିବି ତ ହେବନି। ତ ବହୁତ ବ୍ୟସ୍ତ ଭିତରେ ପୁଅ ଝିଅ ଟ୍ୟୁସନ୍ ସ୍କୁଲ ଯାଉଛନ୍ତି, ତେଣୁ ଗୋଟେ ଦିନ ତାଙ୍କୁ ଭଲ ଭାବରେ ସଫାସୁତୁରା ମୁଁ କରେ। ତ କାମ ଦାମ ସରିଗଲା ସାଙ୍ଗମାନେ, ଦେଖନ୍ତୁ ଆମର ଭାତ ଥାଳି ବି ଲାଗିଗଲା। ଏଠି ଆମେ ଆଣିଛେ ଭଜା ମାଛ, ଲଙ୍କା ମାମା ଟିକେ ଲୁଣ ଆଣ। ଏଠି ମାଛ ଝୋଳ, ଏଠି ତା ବାପା ଖାଉଛନ୍ତି ସେଠି, ଏଠି ଖାଉଛି ମୋ ପୁଅ, ଆମର ମା ଝିଅ ଖାଇବା। ତ କିଏ ଖାଇବ ଦେଖନ୍ତୁ, ମାଛ ଖଟା ପାଣି ମାନେ ଆମ୍ବୁଲ ପାଣି, କିଏ ଖାଇବ ଆସନ୍ତୁ। ତୁ ତ ଖାଇବୁ।